ଆଜିର ଭିଡ଼ିଓଟି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। କହ ନା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ମା ତାରିଣୀଙ୍କ କୃପାରୁ ଭଲରେ ଥିବେ। ମୋର ତ ସେଦିନର ଯେଉଁ ଗୁପଚୁପ୍ ଖିଆ ବ୍ଲଗ୍ରୁ ଗୁପଚୁପ୍ ଖାଇକି ଦେହ ପା ଖରାପ ହେଇଗଲା। ଆଗରୁ ଖିଆପିଆ ଟିକେ ଠିକ୍ ଭାବରେ ହେଉନଥିଲା, ତ ଏମିତିରେ ମୋର ଖଟାରେ ଟିକେ ଏଲର୍ଜି ହେଲେ ବି ଦିଦିମାନଙ୍କ ସହିତ ଖାଇକି ସେ ପେଟରେ ଏସିଡ଼୍ ହେଇଗଲା ପୁରା। ଆଗରୁ ଟିକେ ପିତ୍ତ ପିତ୍ତ କ'ଣ ଥିଲା, ବାହାରି ପଡ଼ିଲା ପୁରା। ସେଇ ଯେଉଁ ଖଟା ଗୁପଚୁପ୍ ଖାଇକି ଟିକେ ପେଟରେ ଟିକେ ଡାଇଜେସନ୍ ପ୍ରକ୍ରିୟା ଠିକ୍ ଭାବରେ କାମ କଲାନି। ମୁଁ ନିଜେ ଆମ୍ବୁଲାନ୍ସକୁ ଫୋନ୍ କରିକି ହସ୍ପିଟାଲକୁ ଗଲି, ତ ସେଠାରେ ଲାଗିଗଲା 2 ଦିନ। ସେଇଥିପାଇଁ ଟିକେ ଦେହ ଦୁର୍ବଳିଆ ହେଇଯାଇଛି, ଦେହ ପା ଠିକ୍ ନାହିଁ। ଦେଖିପାରୁଥିବେ ହାତ ଗୋଡ଼ କେମିତି ଶୁଖି ଶୁଖା ଗଲାଣି। ସେଇଥିପାଇଁ ଭିଡ଼ିଓ ମଧ୍ୟ ବହୁତ ଦିନ ହେଲାଣି ଭିଡ଼ିଓ ମଧ୍ୟ ପକେଇ ହେଉନି, କାହିଁକିନା ଦେହ ଖରାପ। ସେଥିପାଇଁ ଘରେ ସବୁବେଳେ ଘରେ ରହି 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 ପୁରା ବୋର୍ ହେଇଗଲି। ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ଟେ କରିଦେବା। ତ ଆଜିର ବ୍ଲଗ୍ଟି ହେଉଛି ଆମ ବାଡ଼ିରେ ପାଣି କୁଣ୍ଡ ତିଆରି ପାଇଁ ମା, ଭାଇ, ଭଉଣୀ ସମସ୍ତେ ମିଶିକି କାମ କରିବା ପାଇଁ ଯାଇଛନ୍ତି। ତ ମୋର ତ ଦେହ ଖରାପ ବୋଲି ମୋତେ ଘରେ ଛାଡ଼ି ଦେଇଛନ୍ତି, ସେଥିପାଇଁ ମୁଁ ଘରେ ଥିଲି। ତ ବର୍ତ୍ତମାନ ଯାଉଛି ମୁଁ ତାଙ୍କ ପାଖକୁ ଯେ ସେମାନେ କ'ଣ କ'ଣ କଲେଣି। ଏମିତିରେ ବି ମା ପୋଖରୀରୁ ପାଣି ବୋହି ବୋହି ବହୁତ ହଇରାଣ ହେଇଗଲାଣି। ସେଥିପାଇଁ ଆମର ଗୋଟେ ପାଣି କୁଣ୍ଡଟେ ତିଆରି କରିବା ପାଇଁ ଆମର ଯୋଜନା ରହିଛି। ତ ସେଇଥିପାଇଁ ଆମର ଯିଏକି ମୋର ସାନ ଭାଇ, ସେ ସବୁ ଦାୟିତ୍ୱ ନେଇଛନ୍ତି। ସେ କ'ଣ କେତେ କଲେଣି ନା ନାହିଁ, ମୁଁ ସେଥିପାଇଁ ଯାଉଛି ବାଡ଼ିକୁ, ଦେଖିବା ସେମାନେ କେତେ କ'ଣ କଲେଣି। ତ ଚାଲନ୍ତୁ ଯିବା ବାଡ଼ିକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବାଡ଼ିରେ। ବଡ଼ୁ ବର୍ତ୍ତମାନ ଛେଳି ବଗାଳ କରି କରି ଆସି ପହଞ୍ଚି ଯାଇଛନ୍ତି ଆମର କାମ ସ୍ଥାନରେ। ସେପଟେ ସମସ୍ତେ ଭାଇମାନେ ସବୁ କାମରେ ଲାଗି ପଡ଼ିଛନ୍ତି। ପ୍ଲିନ୍ଥ ଗାତ ମଧ୍ୟ ଆମର ଯିଏକି ଦାସ ବାବୁ କୁଡ଼ିକି ସାରି ଦେଇଛନ୍ତି ପ୍ଲିନ୍ଥ କାମ। ତ କେବଳ ପଥର ପକା ହେବ, ବାଲି ପକା ହେବ, ତାପରେ ମିସ୍ତ୍ରୀକୁ ଡକା ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କାମ ସ୍ଥାନରେ। ଇଟା ଆସି ପହଞ୍ଚିଛି, ପଥର ବି ପହଞ୍ଚିଛି, ଏପଟେ ଚିପ୍ସ ମଧ୍ୟ ଆସିଯାଇଛି, ବାଲି ବି ପଡ଼ିଛି। କେବଳ ମିସ୍ତ୍ରୀର ଅପେକ୍ଷା। ମିସ୍ତ୍ରୀ ଭାଇଙ୍କର ଟିକେ ଦେହ ଖରାପ, ତ ସେଥିପାଇଁ ସେ ଆସିନାହାନ୍ତି।
ଦିନେ 2 ଦିନ ମଧ୍ୟରେ କାମ ଆରମ୍ଭ ହେଇଯିବ।
ଭାଉଜ ଘରକୁ ଦେଖିବା ସେମାନେ କ'ଣ କରୁଛନ୍ତି ବାଡ଼ିରେ। ସୁମନ ମାମୁ ଆମର ପହଞ୍ଚି ଯାଇଛନ୍ତି ମୋ ପାଖରେ।
ଡୋରି କାକା, ଡୋରି କାକା।
क्या क्या हुआ तेरा?
ଡୋରି କାକା। क्या क्या?
ବର୍ତ୍ତମାନ ପହଞ୍ଚି ଯାଇଛୁ ଭାଇଙ୍କ ଦୁଆରେ। ଦେଖିପାରୁଥିବେ ତାଙ୍କର ଗେଟ୍ କିଭଳି ଭାବରେ ରହିଛି। ସୁମନ ଭାଇ ଡାକି ଆଣିଛନ୍ତି ମୋତେ ଟିକେ ପାଣି ଦେବେ ବୋଲି, ଦେଖିବା ଦେଉଛନ୍ତି କି ନାହିଁ। ଇଏ ହେଉଛି ସୁମନ ଭାଇଙ୍କ କୁକୁଡ଼ା ଚାଷ କରିଛନ୍ତି ତାଙ୍କର।
ନୂଆ ନୂଆ ଘଣ୍ଟା, ନୂଆ ଘଣ୍ଟା।
ଚାଲ ଚାଲ, ଭିତରକୁ ଚାଲ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭାଇଙ୍କ ଘରେ। ଦେଖିପାରୁଥିବେ ଭାଇ କିଭଳି ଭାବରେ ମୁହଁ ଧୋଉଛନ୍ତି। ଇଏ ହେଉଛି ତାଙ୍କର ସିଣ୍ଟେକ୍ସ। ଏପଟେ ରହିଛି ତାଙ୍କ ବାଡ଼ି। ବାଡ଼ିରେ ଲାଗିଛି ଲଙ୍କା ଗଛ, କିନ୍ତୁ ଲଙ୍କା ନାହିଁ। ଏପଟେ ଭାଉଜ ଲଗାଉଛନ୍ତି। କିସ ଲଗାଉଛ କିସ? ଭାଉଜ ଆଉ ମାମା ଲଗାଉଛନ୍ତି ରୁମା ଗଛ। ହେଲା ଜଟି ଆଣିଦେ। ବାଡ଼ିରେ ଲାଗିଛି ଜାଲ, ସୁମନ ବାବୁ ଟାଣି ଧରିଛନ୍ତି ତାଙ୍କୁ। ବର୍ତ୍ତମାନ ବାହାରୁଛନ୍ତି ମିଲୁ ବାବୁ। ବର୍ତ୍ତମାନ ଭଉଣୀ ବୋହୁଛନ୍ତି ପୋଖରୀରୁ ପାଣି। ଦାସ ବାବୁ କୋଡ଼ୁଛନ୍ତି ଗାତ। ଦେଖିବା ସେ କେତେ ଗାତ କୋଡ଼ି ସାରିଲେଣି। ଗାଲୁ ବଡ଼ୁ ଖାଲି ନା ଅନୁ ବଡ଼ୁ ଖାଲି ଦୌଡ଼ି ଦୌଡ଼ି ବାଡ଼ଉଛନ୍ତି। ତାଙ୍କର କିଛି କାମ ଧନ୍ଦା ନାହିଁ। ସେ ଛେଳି ଚରିବା ପାଇଁ ଆସିଥିଲେ, କିନ୍ତୁ ଆମ ସହିତ ଖାଲି ଏଠିରେ ଲାଗୁଛନ୍ତି। ଏଇଥିରେ ଲାଗିଛି ରୁମା ଚୁଇଁ। ଆଜି ଆଣା ହେଇଛି ଜାଲ, ତ କାମ ସରିଲେ ଜାଲ ଦିଆହବ ବାଡ଼ିରେ। ଏଥିରେ ଖୁଞ୍ଚି ପୋତା ହବ, ସେଥିପାଇଁ କରାହେଇଛି ଗାତ।
ବର୍ତ୍ତମାନ ହେଇଯିବା ଟିକେ ସୁମନ ଭାଇଙ୍କ ସହିତ କଥାବାର୍ତ୍ତା, ସେ କ'ଣ କହୁଛନ୍ତି ଦେଖିବା।
ସେ ମୋ ଅପେକ୍ଷାରେ ଥିଲେ। କ'ଣ କହୁଛନ୍ତି? କୁରୁକୁଟି କହିଲେ କ'ଣ ବୁଝ? ଓଡ଼ିଆରେ କୁହ। କୁରକୁଟି କ'ଣ? ଚାଲୁନ ଟିକେ କୁରକୁଟି ଖାଇବା। କୋଉ ଗୁଡ଼ା ଧାଡ଼ି ଗୁଡ଼ା ଟିକେ ଦେଖେଇଲ। ଏଇଗୁଡ଼ା ଧାଡ଼ି ଗୁଡ଼ା କୁରୁକୁଟି ଧାଡ଼ି। ତ ସୁମନ ଭାଇ ତ ଏଗୁଡ଼ାକ ଖାଇ ଖାଇ ବଡ଼ ହେଇଛନ୍ତି, ସେଥିପାଇଁ ସେ ଜାଣିଛନ୍ତି।
ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଟିକେ ଖଟା ଫଟା ଖାଇବିନି, ନହେଲେ ଟିକେ ଟାଣି ଦେଇଥାନ୍ତେ ହାତରେ ଧରିକି। ମା ଏପଟେ ଗେଜେ ଗେଜେ ହେଲାଣି, କାହିଁକି ନା ମୁଁ କାମ କରୁନି, ସେମାନେ ସମସ୍ତେ ମିଶିକି କାମ କରୁଛନ୍ତି।
ବର୍ତ୍ତମାନ ମାମା ଆସି ପହଞ୍ଚି ଯାଇଛନ୍ତି ଆମ ବାଡ଼ିରେ। ମାମା, ତ ଆମର ଏଇଠି ଗୋଟେ ପାଣି କୁଣ୍ଡ କରିବା ପାଇଁ ଚାହୁଁଛୁ ଯେ ଟିକେ କ'ଣ ପରାମର୍ଶ କରୁଛୁ ତମମାନଙ୍କର।
କେମିତି କଲେ ଭଲ ହବ ଟିକେ କୁହ। ଥାଉ ଥାଉ, ସେତିକି ଥାଉ।
ପାଣି ଗଛ ଘରେ ପାଣି ଦଉଛନ୍ତି।
ବର୍ତ୍ତମାନ ତ ପାଣି ବୋହିବା ପାଇଁ କହିଛନ୍ତି ମା, କାହିଁକିନା ଏବେରୁ ଆମର ସବୁ ମଞ୍ଜି ଫଞ୍ଜି ଲଗା ସରିଲାଣି। କାହିଁକିନା ଟିକେ ଆଗରୁ ଲଗେଇଲେ ଭଲ, ଦୁଇ ପଇସା ରଜବାସୀକୁ ମିଳେ। ସେଥିପାଇଁ ମା ପାଣି ବୁହା କରାଉଛନ୍ତି। ମାଆଙ୍କ କହିବା କଥା ହେଲା, କଷ୍ଟ କଲେ କୃଷ୍ଣ ମିଳେ। ସେଥିପାଇଁ ଖାଲି କଷ୍ଟ କରିବା ଲଗେଇଛନ୍ତି ଆମକୁ କାମରେ। ପରିଶ୍ରମର ଫଳ ମିଠା, ସେଥିପାଇଁ ବର୍ତ୍ତମାନ ପରିଶ୍ରମ କରିଚାଲିଛୁ, ଫଳ ତ ରଜବାସୀକୁ ମିଳିବ। ମୋ ପରେ ବର୍ତ୍ତମାନ ମୋର ଯିଏକି ପୁତୁରା, ସେ ବର୍ତ୍ତମାନ ଭାର ବୋହୁଛନ୍ତି। ଦେଖିବା ସେ ପାଣି କେତେ ନେଇପାରୁଛନ୍ତି। ଭାରଟି ତ ତାଙ୍କର ହେଉଛି ପୁରା ମୁଣ୍ଡେ, ସେ କ'ଣଟା ଆଉ ବୋହିବେ? ସୁମନ ଭାଇ, କ'ଣ କରୁଛ କ'ଣ? ଆଉ ଏଇଟା କ'ଣ କାନ୍ଧରେ? କ'ଣ ଭାରରେ କ'ଣ କରାଯିବ? କିଏ ବୋହିବ? ପାଣି ବୋହିକି ପହଞ୍ଚେଇ ପାରିବୁ? କୋଉଠି ନେବୁ? କାହା ବାଲିକୁ? ପାଣି କ'ଣ ହବ? ଫଳରେ ନା ଗଛରେ? ପାଣି କୋଉଠି ଦିଆହବ? ଗଛରେ।
କହନା, ଆଜିର ଭିଡ଼ିଓଟି କରନ୍ତୁ।
ତୋର ଯଦି
ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।